ନମସ୍କାର ଦର୍ଶକ ବନ୍ଧୁ, ସମସ୍ତଙ୍କୁ ଶୁଭ ସକାଳ। ଆଜି ଜାନୁଆରୀ 14, ଗୁରୁବାର। ପ୍ରତିଦିନ ପରେ ଆଜି ମଧ୍ୟ ଆପଣମାନଙ୍କ ପାଇଁ ନେଇକି ଆସିଛୁ ସକାଳର 15ଟି ବଡ଼ ଖବର। ସବୁ ଖବର ଗୁରୁତ୍ୱପୂର୍ଣ୍ଣ ଏବଂ କାମର ଅଟେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ପ୍ରତିଦିନ ଖବର ଜାଣିପାରିବେ। ନମ୍ବର 1, ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। କଟକରେ ହେବ ଅତ୍ୟାଧୁନିକ ବସ୍ ଟର୍ମିନାଲ। କଟକର ଖାନନଗରରେ ଅତ୍ୟାଧୁନିକ ବସ୍ ଟର୍ମିନାଲ ନିର୍ମାଣ ହେବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ଘୋଷଣା ଗତକାଲି କରିଛନ୍ତି। ଏଥିପାଇଁ 65 କୋଟି ଟଙ୍କା ବ୍ୟୟ ବରାଦ କରାଯାଇଛି। ନେତାଜୀ ସୁଭାଷ ବୋଷଙ୍କ ନାଁରେ ଏହି ବସ୍ ଟର୍ମିନାଲକୁ ନାମିତ କରାଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏହି ଟର୍ମିନାଲରେ ଏକ ସମୟରେ 180ଟି ବସ୍ ପାର୍କିଂର ବ୍ୟବସ୍ଥା ରହିବ। ତିନି ମହଲା ବିଶିଷ୍ଟ ଟର୍ମିନାଲ ବିଲ୍ଡିଂ ନିର୍ମାଣ କରାଯାଇ ଯାତ୍ରୀ ବିଶ୍ରାମ ସ୍ଥଳ, ଫୁଡ୍ କୋର୍ଟ, କ୍ଲକ୍ ରୁମ୍, ଇ ଯାନ ଚାର୍ଜିଂ ପଏଣ୍ଟ, ଛାତ ଉପରେ ବର୍ଷା ଜଳ ସଂରକ୍ଷଣ ଏବଂ ସୌର ପ୍ୟାନେଲ ମଧ୍ୟ ରଖାଯିବ। ଏଥିପାଇଁ ରିଙ୍ଗ ରୋଡକୁ ଆଉ 2 କିଲୋମିଟର ସମ୍ପ୍ରସାରଣ କରାଯିବ। ଏହି ବସ୍ ଟର୍ମିନାଲରେ ନେତାଜୀଙ୍କ ଜୀବନ ଏବଂ ସଂଗ୍ରାମ ବିଷୟରେ ଜନସାଧାରଣଙ୍କୁ ଅବଗତ କରାଇବା ପାଇଁ ଏକ ସ୍ୱତନ୍ତ୍ର କିଓସ୍କ କରିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 2, ମକର ସଂକ୍ରାନ୍ତି ପାଇଁ ଚାଇନିଜ୍ ମାଞ୍ଜା ସୂତା ବିକ୍ରି ଉପରେ ଲାଗିଲା କଟକଣା। ଆଜି ମକର ସଂକ୍ରାନ୍ତି। ତେବେ ଗୁଡ଼ିରେ ଲାଗୁଥିବା ଚାଇନିଜ୍ ମାଞ୍ଜା ସୂତା ପାଇଁ ଅନେକ ଦୁର୍ଘଟଣା ଘଟୁଥିବାରୁ ଏହାର ବିକ୍ରି ଉପରେ କଟକଣା ଲଗାଇଛନ୍ତି କଟକ ମହାନଗର ନିଗମ। ଏହାର ବିକ୍ରି ଏବଂ ବ୍ୟବହାର ଉପରେ ସମ୍ପୂର୍ଣ୍ଣ ପ୍ରତିବନ୍ଧକ ଲଗାଯାଇଥିବା ସହିତ ସହରର ବିଭିନ୍ନ ଦୋକାନ ଯାଞ୍ଚ ପାଇଁ ତିନୋଟି ଟିମ୍ ଗଠନ କରାଯାଇଛି। ନିୟମ ଭାଙ୍ଗିଲେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସିଏମ୍ସି ପକ୍ଷରୁ ଜାରି ହୋଇଥିବା ଗାଇଡଲାଇନରେ କୁହାଯାଇଛି। ପ୍ରତିବର୍ଷ ମକର ସଂକ୍ରାନ୍ତିରେ ଗୁଡ଼ି ଉଡ଼ାଉଥିବା ସମୟରେ ଅଘଟଣ ଘଟୁଥିବାର ଖବର ମିଳିଥାଏ। ଗୁଡ଼ି ଉଡ଼ାଇବା ସମୟରେ ଗୁଡ଼ିର ମାଞ୍ଜା ସୂତା କଟି ପକ୍ଷୀ ଏବଂ ଅନେକ ସମୟରେ ଲୋକଙ୍କ ଜୀବନ ହାନି ଘଟିଥାଏ। ଏହାକୁ ଦୃଷ୍ଟିରେ ରଖି ଏପରି ଘଟଣାକୁ ରୋକିବା ପାଇଁ ସିଏମ୍ସି ପକ୍ଷରୁ ଏହି ଗାଇଡଲାଇନ୍ ଜାରି କରାଯାଇଛି। ନମ୍ବର 3, ପଦ୍ମଶ୍ରୀ ଡି ପ୍ରକାଶ ରାଓଙ୍କର ପରଲୋକ। ଶୋକ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀ। ବିଶିଷ୍ଟ ସମାଜସେବୀ ପଦ୍ମଶ୍ରୀ ଡି ପ୍ରକାଶ ରାଓଙ୍କର ପରଲୋକ ହୋଇଛି। ଗତକାଲି କଟକ ଏସ୍ସିବି ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଦେହାନ୍ତ ହୋଇଛି। 20 ଦିନ ତଳେ ସେ କରୋନାରେ ଆକ୍ରାନ୍ତ ହୋଇ ମେଡିକାଲରେ ଭର୍ତ୍ତି ହୋଇଥିଲେ। ତାଙ୍କ ପରଲୋକରେ କଟକ ସମେତ ସାରା ରାଜ୍ୟରେ ଦୁଃଖର ଛାୟା ଖେଳିଯାଇଛି। ସେ ଜଣେ ଚା ବ୍ୟବସାୟୀ ହୋଇଥିଲେ ମଧ୍ୟ ନିଜ ସମାଜସେବା କାର୍ଯ୍ୟ ପାଇଁ ଦେଶ ବିଦେଶରେ ତାଙ୍କର ବିଶିଷ୍ଟ ପରିଚୟ ରହିଥିଲା। ଏଥିସହିତ ସେ ତାଙ୍କ ଜୀବନ କାଳ ମଧ୍ୟରେ 217 ଥର ରକ୍ତଦାନ କରି ଚର୍ଚ୍ଚାକୁ ମଧ୍ୟ ଆସିଥିଲେ। 2019 ମସିହାରେ ତାଙ୍କୁ ପଦ୍ମଶ୍ରୀ ପୁରସ୍କାରରେ ସମ୍ମାନିତ କରାଯାଇଥିଲା। ବସ୍ତି ପିଲାଙ୍କୁ ଶିକ୍ଷିତ କରିବା ପାଇଁ ସେ କଟକ ବକ୍ସି ବଜାରସ୍ଥିତ ନିଜ ଘରେ ଏକ ସ୍କୁଲ ଆରମ୍ଭ କରିଥିଲେ। ଏଠାରେ ପିଲାମାନଙ୍କୁ ପ୍ରଥମ ଶ୍ରେଣୀରୁ ତୃତୀୟ ଶ୍ରେଣୀ ଯାଏଁ ମାଗଣାରେ ପାଠ ପଢ଼ାଯାଏ। ଏବେ ତାଙ୍କ ମୃତ୍ୟୁରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ତାଙ୍କ ସହିତ ରାଜ୍ୟପାଳ ମଧ୍ୟ ଶୋକ ପ୍ରକାଶ କରିଛନ୍ତି। ଏଥିସହିତ ରାଷ୍ଟ୍ରୀୟ ସମ୍ମାନ ସହିତ ଆଜି ତାଙ୍କର ଶେଷକୃତ୍ୟ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ନମ୍ବର 4, ଏଣିକି 30 ମିନିଟ୍ରେ ଘରେ ପହଞ୍ଚିବ ଏଲ୍ପିଜି ସିଲିଣ୍ଡର। ଏବେ ରୋଷେଇ ସିଲିଣ୍ଡର ସମସ୍ତଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ଯଦି ଗୋଟିଏ ସିଲିଣ୍ଡର ଥିବ ଆଉ ଗୋଟିଏ ରୋଷେଇ କରିବା ବେଳେ ଯଦି ସରିଯାଏ, ତାହେଲେ ଅନ୍ୟତ୍ର ରୋଷେଇ ପାଇଁ ବ୍ୟବସ୍ଥା କରିବାକୁ ପଡ଼େ। ହେଲେ ଏବେ ଏହି ସମସ୍ୟା ଆଉ ରହିବନି, କାରଣ ଇଣ୍ଡିଆନ୍ ଅଏଲ୍ ଆରମ୍ଭ କରିବାକୁ ଯାଉଛି ତତ୍କାଳ ଗ୍ୟାସ୍ ସିଲିଣ୍ଡର ଡେଲିଭରି ସେବା। ଅର୍ଥାତ୍ ବୁକିଂର ଘଣ୍ଟାଏ ମଧ୍ୟରେ ସିଲିଣ୍ଡର ଘର ଆଗରେ ହାଜର ହେବ। ପ୍ରଥମ ପର୍ଯ୍ୟାୟରେ ପ୍ରତ୍ୟେକ ରାଜ୍ୟର ଗୋଟିଏ ସହରରେ ଏହି ସେବା ଆରମ୍ଭ ହେବ ବୋଲି ସୂଚନା ମିଳିଛି। ଏହି ସେବା ଅଧୀନରେ କମ୍ପାନୀ 30ରୁ 45 ମିନିଟ୍ ମଧ୍ୟରେ ଗ୍ରାହକଙ୍କୁ ଗ୍ୟାସ୍ ସିଲିଣ୍ଡର ଯୋଗାଇବ। କମ୍ପାନୀ କହିଛି ଯେ ବର୍ତ୍ତମାନ ଏହି ସୁବିଧା ଉପରେ କାମ ଚାଲିଛି। ଏହା ଖୁବ୍ ଶୀଘ୍ର ଆରମ୍ଭ ହେବ। ନମ୍ବର 5, ସବୁ ଜିଲ୍ଲାକୁ ଗଲା କରୋନା ଟିକା। ସହରାଞ୍ଚଳରେ ମିଳିବ କୋଭାକ୍ସିନ୍, ଗ୍ରାମାଞ୍ଚଳରେ ମିଳିବ କୋଭାସିଲ୍ଡ। ଆସନ୍ତା ଶନିବାର ରାଜ୍ୟରେ ଆରମ୍ଭ ହେବ ଟିକାକରଣ। ସେଥିପାଇଁ ମଙ୍ଗଳବାର ଓଡ଼ିଶାକୁ କରୋନା ଟିକା କୋଭାସିଲ୍ଡ ଆସିଥିବା ବେଳେ ଗତକାଲି ଭୁବନେଶ୍ୱରରେ ପହଞ୍ଚିଛି କୋଭାକ୍ସିନ୍। କୋଭାକ୍ସିନ୍ ଟିକା ସହରାଞ୍ଚଳରେ ଦେବାକୁ ସ୍ଥିର ହୋଇଥିବା ବେଳେ ଗ୍ରାମାଞ୍ଚଳରେ କୋଭାସିଲ୍ଡ ଟିକା ଦେବାକୁ ବ୍ୟବସ୍ଥା ହେଉଥିବାର ଜଣାପଡ଼ିଛି। ଏହି ସ୍ୱଦେଶୀ ଟିକାର 20,000 ଡୋଜ୍ ପ୍ରଥମ ପର୍ଯ୍ୟାୟରେ ଆସିଛି। ଏହାକୁ ଏବେ କେବଳ ଭୁବନେଶ୍ୱର ସହରାଞ୍ଚଳରେ ସ୍ୱାସ୍ଥ୍ୟକର୍ମୀଙ୍କୁ ପ୍ରଦାନ କରାଯିବ। ଏଥିପାଇଁ 9000 ସ୍ୱାସ୍ଥ୍ୟକର୍ମୀଙ୍କ ତାଲିକା ପ୍ରସ୍ତୁତ ହୋଇଛି। ନମ୍ବର 6, ଟ୍ରାଫିକ୍ ନିୟମ ନ ମାନିବା ମହଙ୍ଗା ପଡ଼ିଲା। 1,13,000 ଜରିମାନା। ନୂତନ ମୋଟରଯାନ ଆଇନକୁ ନେଇ କଠୋର ହେଉଛି ପରିବହନ ବିଭାଗ। ବାହାର ରାଜ୍ୟରୁ ବିନା ରେଜିଷ୍ଟ୍ରେସନରେ ଗାଡ଼ି ଆଣି ରାୟଗଡ଼ାରେ ଟ୍ରାଫିକ୍ ନିୟମ ନ ମାନି ଚଳାଉଥିବା ବାଇକ୍ ଚାଳକଙ୍କୁ ପରିବହନ ବିଭାଗ ଟ୍ରାଫିକ୍ ଇନ୍ସପେକ୍ଟର 1,13,500 ଟଙ୍କା ଫାଇନ୍ କରିଛନ୍ତି। ସହରର ଡିଆଇବି ଛକରେ ଯାଞ୍ଚ ଚାଲିଥିବା ବେଳେ ବାଇକ୍ରେ ବୁଲି ଡ୍ରମ୍ ବ୍ୟବସାୟ କରୁଥିବା ମଧ୍ୟପ୍ରଦେଶ ଅମରପୁର ପ୍ରକାଶ ବନରାଜଙ୍କୁ ପୋଲିସ ଧରିଥିଲା। ହେଲମେଟ୍ ପିନ୍ଧିନଥିବା ବେଳେ ଚଳାଉଥିବା ବାଇକ୍ର ରେଜିଷ୍ଟ୍ରେସନ ନମ୍ବର ନଥିଲା। ଯାଞ୍ଚରେ ଧରାପଡ଼ିବା ପରେ ବିନା ରେଜିଷ୍ଟ୍ରେସନ ଗାଡ଼ି ଚଳାଇବା, ଡ୍ରାଇଭିଂ ଲାଇସେନ୍ସ, ଇନ୍ସୁରାନ୍ସ ନଥିବା, ହେଲମେଟ୍ ପିନ୍ଧିନଥିବା କାରଣ ଦର୍ଶାଇ 1,13,500 ଟଙ୍କାର ଜରିମାନା କଟାଯାଇଛି। ନମ୍ବର 7, କରୋନା ଟିକାଦାନ ପାଇଁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଗାଇଡଲାଇନ୍ ଜାରି। ଶନିବାରଠାରୁ ରାଜ୍ୟରେ କରୋନା ଟିକାକରଣ ଆରମ୍ଭ ହେବ। ଏଥିପାଇଁ ଗାଇଡଲାଇନ୍ ଜାରି କରିଛନ୍ତି ରାଜ୍ୟ ସରକାର। ଗାଇଡଲାଇନ୍ ଅନୁସାରେ ଭାଇଲ୍ ଖୋଲିବାର 4 ଘଣ୍ଟା ମଧ୍ୟରେ ଏହାର ବ୍ୟବହାର ଜରୁରୀ, କିନ୍ତୁ ଏକ୍ସପାୟରି ଡେଟ୍ ଲେଖାଯାଇ ନାହିଁ। ଉତ୍ପାଦନରୁ 6 ମାସ ଯାଏଁ ଏହି ଦୁଇ କରୋନା ଟିକା ଭ୍ୟାଲିଡିଟି ରହିବ।
କୋଭାସିଲ୍ଡ ଭାଇଲ୍ 10 ଡୋଜ୍ ବିଶିଷ୍ଟ ହୋଇଥିବା ବେଳେ କୋଭାକ୍ସିନ୍ ଭାଇଲ୍ 20 ଡୋଜ୍ ବିଶିଷ୍ଟ। ଯେତେ ଟିକା ଆସିଛି, ତାର 50% ପ୍ରଥମ ଡୋଜ୍ ଭାବରେ ବ୍ୟବହାର କରାଯିବ। ବାକି 50% ଦ୍ୱିତୀୟ ଡୋଜ୍ ଭାବରେ ବ୍ୟବହାର କରାଯିବ। ସମସ୍ତ ଲୋକ ଏକ ନିର୍ଦ୍ଦିଷ୍ଟ ଟିକା ନେବେ। ନମ୍ବର 8, ପରୀ ମାମଲାରେ ରାଜ୍ୟ ସରକାରଙ୍କୁ ସୁପ୍ରିମକୋର୍ଟଙ୍କ ନୋଟିସ୍। ପରୀ ମା ସୌଦାମିନୀଙ୍କ ଆବେଦନକୁ ଗ୍ରହଣ କରି କୋର୍ଟ ନୋଟିସ୍ କରିଛନ୍ତି। ଗତକାଲି ପରୀର ମା ନ୍ୟାୟ ପାଇଁ ସୁପ୍ରିମକୋର୍ଟ ଯାଇଥିଲେ ଏବଂ ଘଟଣାର ସିବିଆଇ ତଦନ୍ତ ପାଇଁ ଦାବି କରିଥିଲେ। ସିବିଆଇ ତଦନ୍ତ ଦାବି କରି ପରୀର ମା କରିଥିବା ଆବେଦନର ଶୁଣାଣି କରି ସୁପ୍ରିମକୋର୍ଟ ସିବିଆଇ ଏବଂ ଓଡ଼ିଶା ସରକାରଙ୍କୁ ନୋଟିସ୍ ଜାରି କରିଛନ୍ତି। ଏବେ ମାମଲାର ନିରପେକ୍ଷ ତଦନ୍ତ ସିବିଆଇ ଦ୍ୱାରା କରାଯିବ ବୋଲି ଦାବି କରି ସୌଦାମିନୀ ଗତକାଲି ସୁପ୍ରିମକୋର୍ଟ ଏକ ରିଟ୍ ପିଟିସନ ଦାୟର କରିଥିଲେ। ଏହାଦ୍ୱାରା ପ୍ରକୃତ ସତ୍ୟ ସାମ୍ନାକୁ ଆସିବ ଏବଂ ପରୀର ପରିବାର ନ୍ୟାୟ ପାଇବେ ବୋଲି ଏଥିରେ କୁହାଯାଇଛି। ଅନ୍ୟପକ୍ଷରେ ପରୀ ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ନାବାଳକର ବ୍ରେନ୍ ମ୍ୟାପିଂ ପାଇଁ ଗତକାଲି ଏସ୍ଆଇଟି ଆବେଦନ କରିଥିଲା। କିନ୍ତୁ ଅଭିଯୁକ୍ତ ବ୍ରେନ୍ ମ୍ୟାପିଂ ପାଇଁ ମନା କରିଦେଇଛନ୍ତି ନାବାଳକ। ନମ୍ବର 9, ପୁଣି ବଢ଼ିଲା ତୈଳ ଦର। ନୂଆ ରେକର୍ଡ ସୃଷ୍ଟି କଲା ନୂଆ ଦର। 5 ଦିନ ବ୍ୟବଧାନରେ ଦେଶରେ ପେଟ୍ରୋଲ ଏବଂ ଡିଜେଲ ଦର ବୃଦ୍ଧି ପାଇଛି। ଗତକାଲି ପେଟ୍ରୋଲ ଲିଟର ପିଛା 25 ପଇସା ଏବଂ ଡିଜେଲ ଲିଟର ପିଛା 27 ପଇସା ମହଙ୍ଗା ହୋଇଛି। ଏହି ବର୍ଦ୍ଧିତ ଦର ପରେ ସାରା ଦେଶରେ ତୈଳ ଦର ନୂଆ ରେକର୍ଡ ସୃଷ୍ଟି କରିଛି। ନୂଆ ଦର ପରେ ମୁମ୍ବାଇରେ ପେଟ୍ରୋଲ ଲିଟର ପିଛା ଦର 91 ଟଙ୍କା ପାର କରିଛି। ସେହିପରି ଓଡ଼ିଶାରେ ପେଟ୍ରୋଲ ଦାମ ସର୍ବକାଳୀନ ରେକର୍ଡ ସୃଷ୍ଟି କରିଛି। କାଲି ପେଟ୍ରୋଲ ଲିଟର ପିଛା ଦର 25 ପଇସା ବଢ଼ି 85 ଟଙ୍କା 11 ପଇସାରେ ପହଞ୍ଚିଛି। ଆଉ ଡିଜେଲ ଲିଟର ପିଛା ଦର ମଧ୍ୟ 27 ପଇସା ବଢ଼ି 81 ଟଙ୍କା 29 ପଇସା ଛୁଇଁଛି। ନମ୍ବର 10, ସୀମାରେ ପାକିସ୍ତାନ ନିର୍ମିତ ଗୁପ୍ତ ସୁଡ଼ଙ୍ଗକୁ ଠାବ କଲା ବିଏସ୍ଏଫ୍। ଭାରତ ପାକିସ୍ତାନ ସୀମାରେ ଗତକାଲି ଭାରତୀୟ ସୀମା ସୁରକ୍ଷା ବଳ ବା ବିଏସ୍ଏଫ୍ ଯବାନମାନେ ପାକିସ୍ତାନ ଦ୍ୱାରା ନିର୍ମିତ ହୋଇଥିବା ଏକ ଗୁପ୍ତ ସୁଡ଼ଙ୍ଗକୁ ଠାବ କରିଛନ୍ତି। ଘଟଣାରେ ଏବେ ପାକିସ୍ତାନୀ ସେନା ଏବଂ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କର ଅସଲ ମୁଖା ଖୋଲିଯାଇଛି। କାରଣ ଏହି ଗୁପ୍ତ ସୁଡ଼ଙ୍ଗ ବାଟେ ପାକିସ୍ତାନର ତାଲିମପ୍ରାପ୍ତ ଆତଙ୍କବାଦୀଙ୍କୁ ଜାମ୍ମୁ କାଶ୍ମୀରକୁ ପଠାଇ ସେଠାରେ ଅସ୍ଥିରତା ସୃଷ୍ଟି କରିବା ଲକ୍ଷ୍ୟରେ ରହିଥିଲା ପାକିସ୍ତାନର ଆଇଏସ୍ଆଇ। ତେବେ ଏହା ପୂର୍ବରୁ ଗତ ନଭେମ୍ବର ମାସରେ ପାକିସ୍ତାନ ନିର୍ମିତ ଏହିପରି ଆଉ ଏକ ଗୁପ୍ତ ସୁଡ଼ଙ୍ଗକୁ ସୀମାନ୍ତରେ ଖୋଜି ବାହାର କରିଥିଲା ଭାରତୀୟ ବିଏସ୍ଏଫ୍। ନମ୍ବର 11, ଧୋନିଙ୍କ କଡ଼କନାଥ କୁକୁଡ଼ାକୁ ବାର୍ଡ ଫ୍ଲୁ। ସାରା ଦେଶରେ ଏବେ ବାର୍ଡ ଫ୍ଲୁ ଆତଙ୍କ ସୃଷ୍ଟି କରିଛି। ପ୍ରଥମ ଥର ପାଇଁ ମଧ୍ୟପ୍ରଦେଶର ପ୍ରସିଦ୍ଧ କଡ଼କନାଥ କୁକୁଡ଼ାରେ ବାର୍ଡ ଫ୍ଲୁ ଭୂତାଣୁ ଚିହ୍ନଟ ହୋଇଛି। ଝାବୁଆ ଜିଲ୍ଲାରେ ଥିବା କଡ଼କନାଥ କୁକୁଡ଼ାରେ ଏହି ଭୂତାଣୁ ଠାବ ହେବା ପରେ ବ୍ୟବସାୟୀମାନେ ଚିନ୍ତାରେ ପଡ଼ିଛନ୍ତି। ବିଶେଷ କରି ପୂର୍ବତନ କ୍ରିକେଟର ମହେନ୍ଦ୍ର ସିଂ ଧୋନିଙ୍କ ଫାର୍ମ ମଧ୍ୟ କ୍ଷତି ସହିବାର ଆଶଙ୍କା ପ୍ରକାଶ ପାଇଛି। କାରଣ ଝାବୁଆର ଯେଉଁ ଚାଷୀ ଧୋନିଙ୍କ ଫାର୍ମକୁ କଡ଼କନାଥ କୁକୁଡ଼ା ଦେବାକୁ ଅର୍ଡର ପାଇଥିଲେ, ତାଙ୍କରି କୁକୁଡ଼ା ବାର୍ଡ ଫ୍ଲୁରେ ଆକ୍ରାନ୍ତ ହୋଇଥିବାର ଜଣାପଡ଼ିଛି। ଆଉ ଧୋନିଙ୍କ ଫାର୍ମ ପାଇଁ ବରାଦ ହୋଇଥିବା ପାଖାପାଖି 2500 କଡ଼କନାଥ କୁକୁଡ଼ାକୁ ବାର୍ଡ ଫ୍ଲୁ କାରଣରୁ ମଧ୍ୟପ୍ରଦେଶ ସରକାର ମାରିଦେଇଛନ୍ତି। ନମ୍ବର 12, ସସ୍ପେଣ୍ଡ ହେଲା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ୟୁଟ୍ୟୁବ୍ ଚ୍ୟାନେଲ। ୟୁଟ୍ୟୁବ୍ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଚ୍ୟାନେଲକୁ ଅତି କମ୍ରେ ଏକ ସପ୍ତାହ ପାଇଁ ସସ୍ପେଣ୍ଡ କରିଛି। ଏହାଛଡ଼ା ଏହାର ସ୍ଥଗିତ ସୀମାକୁ ଆହୁରି ବୃଦ୍ଧି କରାଯାଇପାରେ ବୋଲି ମଧ୍ୟ ଆଶା କରାଯାଉଛି। ଗତକାଲି ସନ୍ଧ୍ୟାରେ କମ୍ପାନୀ କହିଛି ଯେ ଟ୍ରମ୍ପଙ୍କ ଚ୍ୟାନେଲ ଦ୍ୱାରା ପ୍ଲାଟଫର୍ମର ନୀତି ଉଲ୍ଲଂଘନ କରାଯାଉଛି। ନିକଟରେ ଟ୍ରମ୍ପଙ୍କ ଚ୍ୟାନେଲ ଏକ ଭିଡ଼ିଓ ପୋଷ୍ଟ କରାଯାଇ ହିଂସା ସୃଷ୍ଟି ହୋଇଥିଲା। ଏବେ ୟୁଟ୍ୟୁବ୍ କହିଛି ଯେ ଏହି ସବୁ ଭିଡ଼ିଓକୁ ବର୍ତ୍ତମାନ ହଟାଇ ଦିଆଯାଇଛି। ନମ୍ବର 13, ବାଇଡେନଙ୍କୁ ଶପଥ ଉତ୍ସବ ପୂର୍ବରୁ ହୋଇପାରେ ଭୟଙ୍କର ବିକ୍ଷୋଭ। ଆସନ୍ତା 20 ତାରିଖରେ ଆମେରିକା ରାଷ୍ଟ୍ରପତି ଭାବେ ଶପଥ ନେବେ ଡେମୋକ୍ରେଟିକ୍ ଦଳର ବିଜୟ ପ୍ରାର୍ଥୀ ଜୋ ବାଇଡେନ। ହେଲେ ବିଦାୟୀ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସମର୍ଥକମାନେ ଏହାକୁ ବିରୋଧ କରି ଆମେରିକାରେ ସଶସ୍ତ୍ର ବିକ୍ଷୋଭ ପ୍ରଦର୍ଶନ କରିବାକୁ ଯୋଜନା କରିଥିବା ଏଫ୍ବିଆଇ ଜାଣିବାକୁ ପାଇଛି। ଏଥିପାଇଁ ସମଗ୍ର ଆମେରିକାରେ ସତର୍କ ସୂଚନା ଜାରି କରାଯାଇଛି। ନମ୍ବର 14, ବ୍ରିସବେନରେ ବ୍ୟତିବ୍ୟସ୍ତ ଟିମ୍ ଇଣ୍ଡିଆ। ଖେଳାଳି ନିଜେ ପାଇଖାନା ସଫା କରୁଛନ୍ତି। ସିଡନୀରେ ଅଷ୍ଟ୍ରେଲିଆ ବିପକ୍ଷ ତୃତୀୟ ଟେଷ୍ଟ ଐତିହାସିକ ଡ୍ର ପରେ ଚତୁର୍ଥ ଟେଷ୍ଟ ଖେଳିବା ପାଇଁ ବ୍ରିସବେନରେ ପହଞ୍ଚିଛି ଭାରତୀୟ ଦଳ। ହେଲେ ଏଠାରେ କରାଯାଇଥିବା ବ୍ୟବସ୍ଥା ଭାରତୀୟ ଦଳର ହୋସ୍ ଉଡ଼ାଇ ଦେଇଛି। ଟିମ୍ ଇଣ୍ଡିଆର ରହଣି ପାଇଁ ହୋଟେଲରେ ବ୍ୟବସ୍ଥା କରାଯାଇଥିଲେ ମଧ୍ୟ ଅନ୍ୟ କୌଣସି ବ୍ୟବସ୍ଥା କରାଯାଇ ନାହିଁ। ସହଯୋଗ କରିବା ପାଇଁ କେହି ନାହାନ୍ତି। ହାଉସ୍ କିପିଂ ଯୋଗାଇ ଦିଆଯାଇନଥିବା ବେଳେ ଖେଳାଳିଙ୍କୁ ନିଜ ରୁମ୍ରେ ବେଡ୍ ନିଜେ ସଜାଡ଼ିବାକୁ ପଡ଼ୁଛି। ଏହିପରି ବାଥରୁମ୍ ଏବଂ ଟଏଲେଟ୍ ମଧ୍ୟ ନିଜେ ସଫା କରୁଛନ୍ତି ଖେଳାଳି। ଏଭଳି ଅବସ୍ଥା ଦେଖି ମୁଣ୍ଡରେ ହାତ ଦେଇଛି ଭାରତୀୟ କ୍ରିକେଟ ଦଳ। ନମ୍ବର 15, 83 ତେଜସ୍ ଫାଇଟର ବିମାନ କିଣିବା ପାଇଁ ବାୟୁସେନାକୁ ଅନୁମତି। ନିରାପତ୍ତା ସମ୍ପର୍କିତ କ୍ୟାବିନେଟ୍ କମିଟି ଗତକାଲି ପ୍ରାୟ 48,000 କୋଟି ଟଙ୍କାର ତେଜସ୍ ବିମାନ ଖରିଦ ପ୍ରସ୍ତାବକୁ ମଞ୍ଜୁରୀ ଦେଇଛି। ଏହାଦ୍ୱାରା ହିନ୍ଦୁସ୍ତାନ ଏରୋନଟିକ୍ ଲିମିଟେଡ୍ ବା ହାଲ୍ଠାରୁ 73ଟି ତେଜସ୍ ଲଢୁଆ ବିମାନ ଏବଂ 10ଟି ତେଜସ୍ ଅଭ୍ୟାସ ବିମାନ ଖରିଦ କରାଯିବ। ଘରୋଇ ବଜାରରୁ ପ୍ରତିରକ୍ଷା ସାମଗ୍ରୀ ଖରିଦର ଏହା ସବୁଠାରୁ ବଡ଼ ଡିଲ୍ ବୋଲି କୁହାଯାଉଛି। ଏହାଦ୍ୱାରା ଭାରତୀୟ ବାୟୁସେନାର ଲଢୁଆ ବିମାନ ଅଭାବ ଦୂର ହେବା ସହିତ ଭାରତ ସରକାରଙ୍କ ମେକ୍ ଇନ୍ ଇଣ୍ଡିଆ ଏବଂ ଆତ୍ମନିର୍ଭର ଭାରତ ଯୋଜନାକୁ ପ୍ରୋତ୍ସାହନ ମିଳିବ। ଦେଖିବା ଶେଷ ଖବର। ଆଜି 80 ବିଧାୟକଙ୍କୁ ଧରି କଳାହାଣ୍ଡିରେ ଗ୍ରାଣ୍ଡ ଶୋ କରିବେ ନବୀନ। କୋଭିଡ ପରେ ପ୍ରଥମ ଥର ପାଇଁ ଆଜି ଆୟୋଜନ ହେଉଛି ରାଜ୍ୟ ସରକାରଙ୍କ ବଡ଼ କାର୍ଯ୍ୟକ୍ରମ। ଉପସ୍ଥିତ ରହିବେ ପ୍ରାୟ 80 ଜଣ ଏମ୍ଏଲ୍ଏ। ଆଜି ମକର ସଂକ୍ରାନ୍ତିରୁ ଆରମ୍ଭ ହେବ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା ଗସ୍ତ କାର୍ଯ୍ୟକ୍ରମ। ଏଥିପାଇଁ କଳାହାଣ୍ଡି ଜୟପାଟଣା ବ୍ଲକ ମଙ୍ଗଳପୁରରେ ହୋଇଛି ଭବ୍ୟ ଆୟୋଜନ। ଆରଟିପିସିଆର୍ ଟେଷ୍ଟରେ ନେଗେଟିଭ୍ ରିପୋର୍ଟ ଥିବା ବ୍ୟକ୍ତି ହିଁ ଯାଇପାରିବେ ଏହି କାର୍ଯ୍ୟକ୍ରମକୁ। ଜଳସେଚନ ହେବାକୁ ଥିବା ସବୁ ପଞ୍ଚାୟତର ଏହି କାର୍ଯ୍ୟକ୍ରମର ହେବ ସିଧା ପ୍ରସାରଣ। ଆଜି ଲୋକାର୍ପିତ ହେବ 765 କୋଟି ଟଙ୍କା ବ୍ୟୟରେ ନିର୍ମିତ ବହୁ ପ୍ରତୀକ୍ଷିତ ଇନ୍ଦିରାବତୀ ମେଗା ଜଳସେଚନ ପ୍ରକଳ୍ପ।
ଏହି ପ୍ରକଳ୍ପ ଦ୍ୱାରା କୋଲସରା, ଧର୍ମଗଡ଼ ଏବଂ ଜୟପାଟଣା ବ୍ଲକର 87 ଗାଁର ଚାଷୀ ଏବଂ ସାଧାରଣ ଲୋକ ଉପକୃତ ହେବେ।